ପିଲାମାନେ, ଆଜି ଆମେ ଫିଫ୍ଥ ସେମିଷ୍ଟାରର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଯାହା ତୁମର 5 ମାର୍କର କୋଶ୍ଚିନ୍ ଏବଂ 2 ମାର୍କର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଏକ୍ଜାମରେ ପଡ଼ିବ। Nutrition and health related problems among children. ଶିଶୁମାନଙ୍କ ମଧ୍ୟରେ ପୋଷଣ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାବଳୀ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। Nutrition is the process of taking in food and converting it into energy. ସେ ତାକୁ କନଭର୍ଟିଂ କରିଥାଏ ଏନର୍ଜିରେ। କ'ଣ ନା ପୁଷ୍ଟିକର ଖାଦ୍ୟ ଗ୍ରହଣ କଲେ କ'ଣ ନା ଶକ୍ତି ସଂଗ୍ରହ କରେ ଆଉ ଜୀବନ ବଞ୍ଚିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଭାବରେ ନ୍ୟୁଟ୍ରିସନ୍ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏବଂ other vital nutrients required for life. In the process of nutrition, organism utilize nutrients. ଯାହା କି ଏହି ଖାଦ୍ୟ ଗ୍ରହଣ ଏବଂ ଏହାକୁ ଶକ୍ତି ଏବଂ ଜୀବନ ପାଇଁ ଆବଶ୍ୟକ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱରେ ପରିଣତ କରିବାର ଏ ହେଉଛି ଗୋଟେ କ'ଣ ନା ପ୍ରକ୍ରିୟା। ମୁଖ୍ୟତଃ ଆମ ଶରୀର ପାଇଁ କ'ଣ କ'ଣ ଆବଶ୍ୟକ ନା the main process of nutrition, organism utilize nutrients. The main nutrients are carbohydrates, fat, protein, vitamin and minerals. ମୁଖ୍ୟ ପୋଷକ ତତ୍ତ୍ୱ କହିଲେ କ'ଣ ନା ଆମର କାର୍ବୋହାଇଡ୍ରେଟ୍ ଏବଂ fat, protein, vitamin and minerals ଗୁଡ଼ିକ ଆମ ଶରୀର ବୃଦ୍ଧି ପାଇଁ, ବିକାଶ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକତା ରହିଛି। There are many effect of nutrition on child growth. ଯଦି ଗୋଟେ ଶିଶୁ ପୁଷ୍ଟିକର ଖାଦ୍ୟ ଗ୍ରହଣ ନ କରେ, ତାର ଇଫେକ୍ଟ ତାର ଶରୀର ଗ୍ରୋଥରେ ନିଶ୍ଚିନ୍ତ ବାଧା ସୃଷ୍ଟି କରିବ ଏବଂ ତାର ବ୍ରେନ୍ ଡେଭଲପମେଣ୍ଟ ହୋଇପାରିବ ନାହିଁ। ଏହା କ'ଣ କରିବ ନା ବ୍ରେନ୍ ଉପରେ ତାର ଇମ୍ପାକ୍ଟ ପକାଇବ। There are many effect of nutrition on child growth and development. Nutrition impacts on a child physically as well as brain development. ଯେମିତିକି ବ୍ରେନ୍ ଡେଭଲପମେଣ୍ଟରେ ଏବଂ ଶରୀରର ଗ୍ରୋଥରେ ଏ କ'ଣ କରିବ ନା ବାଧା ସୃଷ୍ଟି କରିବ। ଶିଶୁର ବୃଦ୍ଧି ଓ ବିକାଶ ଉପରେ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ। ଅନେକ ଶିଶୁଙ୍କର ଏହାର ଅଭାବ ରହିଛି। ଯେଉଁମାନେ ନ ଖାଇଥାନ୍ତି ପୁଷ୍ଟିକର ଖାଦ୍ୟ, ସେମାନେ କ'ଣ ହୁଏ ନା ପୁଷ୍ଟିକର ଖାଦ୍ୟ ଶିଶୁର ଶାରୀରିକ ଅଭିବୃଦ୍ଧି ସହିତ ମସ୍ତିଷ୍କର ବିକାଶ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଖାଇଥିବା ପିଲାମାନେ ପ୍ରାୟତଃ କ'ଣ ହୁଅନ୍ତି ନା ସୁସ୍ଥ ଥାଆନ୍ତି ଏବଂ ରୋଗମୁକ୍ତ ଥାଆନ୍ତି। ଓଜନ ମଧ୍ୟ ତାଙ୍କର ଠିକ୍ ଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ସେମାନେ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାନ୍ତି ଏବଂ ସେମାନେ କ'ଣ କରନ୍ତି ନା ମାନସିକ କ୍ଷେତ୍ରରେ ବ୍ରେନି ହୋଇଥାନ୍ତି ଓ ସୁସ୍ଥତା ଅନୁଭବ କରନ୍ତି। ଯେଉଁମାନଙ୍କର ପୋଷକ ଖାଦ୍ୟ ବା ପୁଷ୍ଟିକର ଖାଦ୍ୟର ଅଭାବ ରହିଥାଏ, ସେମାନେ ଅସୁସ୍ଥତା ଅନୁଭବ କରନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା ଥାଏ ଏବଂ ତାଙ୍କର ଓଜନ ହ୍ରାସ ପାଇଯାଏ ଓ ବିଦ୍ୟାଳୟରେ ସେମାନେ ଠିକ୍ସେ ତାଙ୍କର ପାଠରେ ମନ ଲାଗେ ନାହିଁ, ଯାହାଦ୍ୱାରା କି ସେମାନେ ପାଠ ଦିଗରେ ବା ଅନ୍ୟ ସବୁ ଦିଗରେ ମଧ୍ୟ ସେ ପଛୁଆ ରହିଥାନ୍ତି। ସେଥିପାଇଁ ଯେ କୁହାଯାଏ, nutrition is the cognitive development. ନିହାତି ଆବଶ୍ୟକତା, ନ୍ୟୁଟ୍ରିସନର ନିହାତି ଆବଶ୍ୟକତା ରହିଛି ଶରୀର ପାଇଁ, ଶିଶୁମାନଙ୍କ କ୍ଷେତ୍ରରେ ନିହାତି ଆବଶ୍ୟକତା ରହିଛି। A child with the nutrition is often able to maintain a healthy weight. ଗୋଟେ ସୁସ୍ଥ ଓଜନ ପାଇଁ ନ୍ୟୁଟ୍ରିସନଟା ନିହାତି ଆବଶ୍ୟକ। And perform us in school in addition to having a decreased risk of illness or disease. ପୁଷ୍ଟିକର ଖାଦ୍ୟ ଅଭାବରେ ସେମାନଙ୍କର ବ୍ରେନ୍ର ଗ୍ରୋଥ୍ ହୋଇନଥାଏ, ଯାହାଦ୍ୱାରା କି ସେମାନେ ଡିକ୍ରିଜିଂ ହୋଇଯାଏ ସ୍ୱାସ୍ଥ୍ୟ ଏବଂ ପାଠ ପଢ଼ିବା କ୍ଷେତ୍ରରେ ହେଉ, ସବୁ ସେ ଯେକୌଣସି ଯଦି ସ୍ୱାସ୍ଥ୍ୟ ଭଲ ନ ରହିବ ତ ଶିଶୁ ଗୋଟେ କେବେ ହେଲେ ତା'ର ପାଠ ପଢ଼ାରେ କି କୌଣସି କ୍ଷେତ୍ରରେ ମନ ଲାଗିବ ନାହିଁ। ରୋଗ ଏବଂ ଦୁର୍ବଳତା ତାକୁ ହିଁ ମାଡ଼ି ବସିବ, ଯାହାଦ୍ୱାରା ଗୋଟେ ଶିଶୁ ଅସ୍ୱାସ୍ଥ୍ୟକର ମନେ କରିବ। Furthermore, good nutrition Eating habits in early childhood can have a significant impact on the development. ଅର୍ଥ କ'ଣ ନା ଗୋଟେ ଗୁଡ଼୍ ନ୍ୟୁଟ୍ରିସନ୍, ମାନେ ଭଲ ଖାଦ୍ୟ ଖାଉଥିବା ଅଭ୍ୟାସ ଯେଉଁ ପିଲାମାନଙ୍କର ଥିବ, ଯେଉଁ ବାପା ମାଆମାନେ ସୁସ୍ଥ ରଖିବା ପାଇଁ ତାଙ୍କ ପିଲାମାନଙ୍କୁ ସଦାବେଳେ ସଜାଗ ଥିବେ, ମାନେ ନ୍ୟୁଟ୍ରିସନ୍ ଏବଂ ପୁଷ୍ଟିକର ଖାଦ୍ୟର ଠିକ୍ ସମୟରେ ଠିକ୍ ପରିମାଣର ଖାଦ୍ୟ ଯୋଗାଉଥିବେ, ଅନ୍ the development, ତାଙ୍କର ବ୍ରେନ୍ ଏବଂ ଶରୀରର ଡେଭଲପମେଣ୍ଟ ଠିକ୍ ଭାବରେ ହୋଇପାରିବ। ଅନ୍ କ'ଣ ହେବ, ଯାହାର ଅଭାବରେ କ'ଣ ହେବ ନା ଇମ୍ପାକ୍ଟ ପକାଇବ କାହା ଉପରେ ନା ଡେଭଲପମେଣ୍ଟ ଅଫ୍ ଲାଙ୍ଗୁଏଜ୍, ମାନେ ଭାଷା, ମାନେ କଥା କହିବା ଶୈଳୀ। ଗୋଟେ ଗୋଟେ ପିଲାଙ୍କର ପାଟି ଲାଗିଯାଇଥାଏ, କଥା କହିବା ସମୟରେ ପାଟି ଲାଗିଥାଏ। କେଉଁଥିପାଇଁ ନା ଏଇ ପୁଷ୍ଟିକର ଖାଦ୍ୟର ଅଭାବ ଜନିତ ସମସ୍ୟା ସକାଶୁ ତାଙ୍କର ପାଟି ଲାଗିଥାଏ। It has been found that nutrients dense food such as whole grains and leafy vegetables can improve alertness and focus and memory. Additional benefits or prepare nutrition include. Nutrition ଆମକୁ ଅଧିକ ପରିମାଣରେ କେଉଁଥିରୁ ମିଳିବ ନା ଗ୍ରେନ୍ରୁ ଏବଂ ଚାଉଳରୁ ଏବଂ କ'ଣ ନା ଗ୍ରୀନ୍ ଭେଜିଟେବୁଲ୍ସ ମାନଙ୍କରୁ, ଫଳ, ପନିପରିବା ଏବଂ ସୁସ୍ଥକର ଖାଦ୍ୟ, ସବୁଜ ଯେଉଁ ପନିପରିବାରେ ପତ୍ର ଆବଦ୍ଧଯୁକ୍ତ ଖାଦ୍ୟ। ଆ ଦ୍ୱାରା କ'ଣ କରିବ ନା ଆମକୁ ଅଧିକ ମାତ୍ରାରେ ନ୍ୟୁଟ୍ରିସନ୍, ଆମକୁ ଅଧିକ ମାତ୍ରାରେ ନ୍ୟୁଟ୍ରିସନ୍ଟା ମିଳିଥାଏ। ବାଲ୍ୟକାଳରେ ଯେଉଁମାନେ ଅଧିକ ଉତ୍ତମ ପୁଷ୍ଟିକର ଖାଦ୍ୟର ଅଭ୍ୟାସ ରହିଥାଏ, ସେମାନଙ୍କର ଭାଷାର ବିକାଶ ବୃହତ ଭଲ ଭାବରେ ହୋଇଥାଏ ଏବଂ ଇମ୍ପାକ୍ଟ ପୂର୍ଣ୍ଣ ଭାବରେ ପକାଇଥାଏ। ଏଥିରୁ ଜଣାପଡ଼ୁଛି, ଯେଉଁ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟର ଅଭାବ ରହିଛି, ସେମାନେ ଠିକ୍ସେ କଥା କହିପାରନ୍ତି ନାହିଁ। ଏବଂ ଏଥିପାଇଁ କ'ଣ କ'ଣ ଖାଦ୍ୟ ଖାଇବା ଆବଶ୍ୟକ ନା ପୁରା ଆମର ଯେପରିକି ଶସ୍ୟ ଏବଂ ପତ୍ରଯୁକ୍ତ ପନିପରିବା ଖାଇବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ସତର୍କତା ଏବଂ ସ୍ମୃତି କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିପାରେ, ବ୍ରେନ୍ ଡେଭଲପମେଣ୍ଟ ଠିକ୍ ସେ ଉପରେ ହୋଇଥାଏ। ସେଥିପାଇଁ ଆମର କ'ଣ କ'ଣ ଖାଦ୍ୟ ରହିଛି ନା ଆମର ରହିଛି ଭଲ ଖାଦ୍ୟ କ'ଣ ନା ବୃହତ ଏକାଡେମିକ୍ ସଫଳତା, ଉଚ୍ଚ ପରୀକ୍ଷା ସ୍କୋର, ଏସବୁ ଖାଦ୍ୟ ଖାଇବା ଦ୍ୱାରା ବ୍ରେନ୍ ଡେଭଲପମେଣ୍ଟ ଏଇଭଳି ଭାବରେ ହୋଇଥାଏ। ବକ୍ତବ୍ୟ କିମ୍ବା ଭାଷା ବିଳମ୍ବର କମ୍ ବିପଦ, ସୁସ୍ଥ ଶରୀରର ଓଜନ ଏବଂ ରୋଗ କିମ୍ବା ରୋଗର ଆଶଙ୍କା କମ୍ ଏବଂ ହଜମ ପ୍ରକ୍ରିୟାରେ ସଠିକ୍ କାର୍ଯ୍ୟ। ଯଦି ନ୍ୟୁଟ୍ରିସନ୍ ବା ପୁଷ୍ଟିକର ଖାଦ୍ୟ ଠିକ୍ ସେ ପିଲାକୁ ମିଳିପାରିବ, ତ ଏସବୁ ସମସ୍ୟା କେବେ ହେଲେ ଆମର ଦେଖାଯିବ ନାହିଁ। କାହିଁକି ନା ଯଦି ଗୋଟେ ପିଲାର ନ୍ୟୁଟ୍ରିସନ୍ର ଅଭାବ ରହିବ, ତ ସେଠି ପିଲାର କ'ଣ ହେବ ନା ଗ୍ରେଟର ଏକାଡେମିକ୍ ସକ୍ସେସ୍, ସେ କେବେ ହେଲେ ଭଲ ଭାବରେ କ'ଣ କରିବ ନା ସଫଳତା ପାଇପାରିବ ନାହିଁ। ହାୟର ଟେଷ୍ଟ ସ୍କୋର, ସେ ଉଚ୍ଚତମ ଟେଷ୍ଟର ସ୍କୋର ସେ କେବେ ହେଲେ କରିପାରିବ ନାହିଁ। ତାପରେ କ'ଣ ନା lower risk of speech or language, ଠିକ୍ ସେ କଥା ପାଟିରୁ ତା'ର କଥା କହିପାରିବ ନାହିଁ। ଆ ଦ୍ୱାରା ଖାଦ୍ୟ ଖାଇବା ଦ୍ୱାରା ଠିକ୍ ସେ ଉଚ୍ଚାରଣ କରିପାରିବ, ଭାଷାର ତା'ର କ୍ଲିଅର୍ ଆସିବ ଏବଂ ହେଲ୍ଦି ବଡ଼ି ୱେଟ୍, ତା'ର ସୁସ୍ଥ ଶରୀର ଏବଂ ତା'ର ଓଜନ ମଧ୍ୟ ଠିକ୍ ରହିବ। ତ ଏଇଭଳି ଭାବରେ ଗୋଟେ ଶିଶୁମାନଙ୍କର ଶରୀର ପାଇଁ ଆମର ନ୍ୟୁଟ୍ରିସନ୍ର ଆବଶ୍ୟକତା ଏବଂ ଗୁରୁତ୍ୱପୂର୍ଣ୍ଣ ନିହାତି ରହିଛି ଏବଂ ପ୍ରତ୍ୟେକ ପିତାମାତା ସେମାନଙ୍କର ଶିଶୁକୁ ଏକ ସୁସ୍ଥ ସମାଜରେ ବଞ୍ଚିବା ପାଇଁ ପୁଷ୍ଟିକର ଖାଦ୍ୟ ଦେବା ନିହାତି ଆବଶ୍ୟକ। ସେଥିପାଇଁ ପିଲାମାନଙ୍କୁ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବାର ଆବଶ୍ୟକତା ରହିଛି ଏବଂ ଅଭ୍ୟାସ କରାଇବାର ଅଛି ଛୋଟବେଳୁ, ଯାହାଦ୍ୱାରା କି ପିଲାମାନଙ୍କର ଶରୀରରେ ଶାରୀରିକ କ୍ଷେତ୍ରରେ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ଠିକ୍ସେ ବୃଦ୍ଧି ଘଟିପାରିବ ଏବଂ ସେମାନେ ସୁସ୍ଥ ଜୀବନଯାପନ କରିପାରିବେ। ଧନ୍ୟବାଦ।